ସରକାରୀ ବାଳିକା ବିଦ୍ୟାଳୟରେ ଚମ୍ପାଖେନ୍ଦା ବାର୍ଷିକ ଉତ୍ସବ ପାଳନ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚମ୍ପାଖେନ୍ଦା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ ମାରତାଣ୍ଡି, ଡିଆଇ ଗୋବିନ୍ଦ ଚନ୍ଦ୍ର ସେଠୀ, ପଟ୍ଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ, ପଟ୍ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ସମାଜସେବୀ ଭଗବାନ ପେଟିଆ, ପଟ୍ଟାଙ୍ଗୀ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଅନିଲ ସେଠୀ ପ୍ରମୁଖଙ୍କୁ ବିଦ୍ୟାଳୟର ଛାତ୍ରୀମାନେ ଢେମସା ନାଚର ତାଳେ ତାଳେ ବିଦ୍ୟାଳୟ ପରିସରକୁ ପାଛୋଟି ଆଣିଥିଲେ। କାର୍ଯ୍ୟକ୍ରମଟିକୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମର ସଭାପତି ତଥା ଜିଲ୍ଲା ମଙ୍ଗଳ ଅଧିକାରୀ ତାଙ୍କ ଅଭିଭାଷଣରେ ଶିକ୍ଷା ଓ ଯେକୌଣସି କାର୍ଯ୍ୟ କରିବାକୁ ହେଲେ ଆଗ୍ରହର ଆବଶ୍ୟକ ରହିଛି। ଆଗ୍ରହ ନଥିଲେ କୌଣସି ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ପାରିବା ନାହିଁ। ଏଣୁ ବର୍ତ୍ତମାନ ଆମେ ଶିକ୍ଷା ଗ୍ରହଣ କରୁଅଛୁ, କିପରି ଉଚ୍ଚଶିକ୍ଷା ଗ୍ରହଣ କରିବା ତାହା ହିଁ ଆମର ଲକ୍ଷ୍ୟ। ଏହିଭଳି ଅନେକ ଉଦାହରଣ ଦେଇ ଶିଶୁଙ୍କୁ ଉତ୍ସାହିତ କରିବା ସହିତ ଶୌଚାଳୟ, ପିଇବା ପାଣି ସମସ୍ୟା, ବିଜ୍ଞାନ ଶିକ୍ଷକ ନିଯୁକ୍ତି ନିମନ୍ତେ ଅତିଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଅନ୍ୟତମ ଅତିଥି ଭଗବାନ ପେଟିଆ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦୁନିଆରେ ଶିକ୍ଷା ହିଁ ସର୍ବଶ୍ରେଷ୍ଠ, ବିନା ଶିକ୍ଷାରେ କୌଣସି ଉନ୍ନତି ଘଟେ ନାହିଁ। ଆମେ ଗୁରୁଜନଙ୍କ କଥା ମାନିବା ଓ ମନ ଦେଇ ପାଠ ପଢ଼ିବା ବୋଲି କହିଥିଲେ। ମୁଖ୍ୟ ଅତିଥି ତଥା ପଟ୍ଟାଙ୍ଗୀ ବିଧାୟକ ଶ୍ରୀ ପାଢ଼ୀ ତାଙ୍କ ଅଭିଭାଷଣ ମାଧ୍ୟମରେ କହିଥିଲେ କି ମୁଁ ଜଣେ ଗରିବ ପରିବାରରୁ ଆସିଛି। ମୁଁ ପଢ଼ିଲା ବେଳେ ବିଦ୍ୟୁତର ସୁବିଧା ମଧ୍ୟ ନଥିଲା। ଡିବିରି ଆଲୁଅରେ ଆମେ ବହୁ କଷ୍ଟରେ ପାଠ ପଢ଼ି ଆସିଛୁ। ବର୍ତ୍ତମାନ ସରକାରୀ ଛାତ୍ରଛାତ୍ରୀଙ୍କୁ ବହୁତ ପ୍ରକାରର ସୁବିଧା ସୁଯୋଗ ଦେଲେଣି। ତେଣୁ ଆମେ ପାଠ ପଢ଼ିବା, ଭଲ ମଣିଷ ହେବା। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ ବୋଲି କହିଥିଲେ। ଅନ୍ୟତମ ଅତିଥି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟା ଛାତ୍ରୀଙ୍କୁ ଆମେ ମନ ଦେଇ ପାଠ ପଢ଼ିବା ଏବଂ ଶିକ୍ଷିତ ହେବା, ଆମ ଅଞ୍ଚଳର ସାମାଜିକ ଆର୍ଥିକ ବିକାଶ କରିବା ସହ ଦେଶର ଉନ୍ନତି କରିବା ବୋଲି କହିଥିଲେ। ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି ଛାତ୍ରୀଙ୍କୁ ମନ ଦେଇ ପାଠ ପଢ଼ିବା ସହ ସମସ୍ତ କ୍ଷେତ୍ରରେ ଭାଗ ନେବା ବୋଲି କହିଥିଲେ। ଡିଆଇ ଗୋବିନ୍ଦ ଚନ୍ଦ୍ର ସେଠୀ ପିଲାଙ୍କୁ କିଭଳି ଭଲ ପାଠ ପଢ଼ିବା ଓ ଦେଶର ଉନ୍ନତିରେ ଯୋଗଦାନ ଦେବା ସେ ବିଷୟରେ ପିଲାଙ୍କୁ ବିଭିନ୍ନ ଉଦାହରଣ ମାଧ୍ୟମରେ କହିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରୀମାନଙ୍କ ନିମନ୍ତେ 16 ଗୋଟି ପ୍ରତିଯୋଗିତା କରାଯାଇଥିଲା। ସେଥିମଧ୍ୟରୁ ଢେମସା, ଗ୍ରୁପ୍ ନାଚ, ଓଡ଼ିଶୀ ନୃତ୍ୟ, ଚିତ୍ର, ବକ୍ତୃତା ଆଦି ପ୍ରତିଯୋଗିତାରେ କୃତିତ୍ୱ କରିଥିବା ଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଶିକ୍ଷକ ଦେବୀପ୍ରସାଦ ପାଢ଼ୀ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତ୍ୟୁଷା ମହାନ୍ତି, ସରସ୍ୱତୀ ବେହେରା, ରବୀନ୍ଦ୍ର କୁମାର ବାରିକ, ଜଗନ୍ନାଥ ଗମ୍ଫାରାଇ, କରଣ କୁମାର ବରାଳ, ସରୋଜ କୁମାର ଜେନା, ରଶ୍ମିତା ସୁବୁଦ୍ଧି, ରବିନାରାୟଣ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।